କଂଗ୍ରେସର ଏ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ଅମୂଳକ ଏବଂ କଂଗ୍ରେସର ଏ ଅଭିଯୋଗ ଆଜି ନୂଆ ନୁହଁ, ବହୁତ ପୁରୁଣା ଅଭିଯୋଗ କଂଗ୍ରେସ କରୁଛି। ତେଣୁ କଂଗ୍ରେସ ଯେଉଁ ପ୍ରସ୍ତାବ ଆଣିଛି, ସେ ପ୍ରସ୍ତାବ ଭିତରେ ଅଛି, ପ୍ରସ୍ତାବ ଏପର୍ଯ୍ୟନ୍ତ ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନାହିଁ। ତେଣୁ ଗ୍ରହଣ ହେଲା ପରେ ବିଜୁ ଜନତା ଦଳ ସେ ସମ୍ପର୍କରେ ନିଷ୍ପତ୍ତି ନେବ। ଓଡ଼ିଶା ବିଧାନସଭାରେ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ପ୍ରସଙ୍ଗ ଅଛି, ଆଜି କୃଷି କ୍ଷେତ୍ରରେ ଚାଷୀମାନେ ଧାନ ଦେବା ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି, ଆଜି ସାର ପାଇଁ ଚାଷୀ ହନ୍ତସନ୍ତ ହେଉଛି, ଘଣ୍ଟା ଘଣ୍ଟା ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଛି, ଦୁଇ ଗୁଣା ତିନି ଗୁଣାରେ ସାର କିଣୁଛି। ତା ସହିତ ମହିଳାମାନେ ଆଜି ଅସୁରକ୍ଷିତ। ଆଜି ବାଲେଶ୍ୱର ଠାରୁ ବଳଙ୍ଗା, ଏପରିକି ଗୃହ ବିଭାଗର ମଧ୍ୟ କନେଷ୍ଟବଳକୁ ମାରି ଦିଆଯାଉଛି, ମହିଳା ଅସୁରକ୍ଷିତ। ତା ସହିତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତାକୁ ଏ ସରକାର ଅପହରଣ କରୁଛି, ପ୍ରତ୍ୟେକ କ୍ଷେତ୍ରରେ ସଂକୁଚିତ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏସବୁ ପ୍ରସଙ୍ଗ ଥିଲାବେଳେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭାଉଛି, ସେ ଇସ୍ୟୁକୁ ଆଗକୁ ଆଣୁଛି, ସେଥିପାଇଁ ମୋସନ ଆଣୁଛି। ତେଣୁ କେଉଁ ଦଳ କ'ଣ କହିବ, ତାଙ୍କ ଦଳ କଥାରେ ତ ବିଜୁ ଜନତା ଦଳ ଚାଲିବନି ନା। ସେ ତାଙ୍କ ଦଳ କଥା ଚିନ୍ତା କରନ୍ତୁ, ସେ ବିଜୁ ଜନତା ଦଳ କଥା କାହିଁ ଚିନ୍ତା କରୁଛନ୍ତି? ସାର ପାଇଁ ମୁଲତବୀ କ'ଣ ଦେଇଥିଲେ? ବିଜୁ ଜନତା ଦଳ ପୁରା ଦୀର୍ଘ ଦିନ ସାର ପାଇଁ ଲଢ଼ୁଛି, ରାଜଭବନ ଘେରାଉ କରିଛି, ତା ସହିତ ଚାଷୀମାନଙ୍କୁ ସଂଗଠିତ କରୁଛି, ଚାଷୀମାନଙ୍କ ପ୍ରସଙ୍ଗ ଆଣୁଛି। ସିଏ କ'ଣ ଆଣିଲେ? କାଗଜରେ ଲେଖିଦେଲେ ହେଇଗଲା ନା କ'ଣ? ବିଜୁ ଜନତା ଦଳ ଲଢ଼ୁଛି, ଲଢ଼ିଆ ଦଳ ହେଉଛି ବିଜୁ ଜନତା ଦଳ। ପଲ୍ଲୀ ଠାରୁ ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ କରୁଛି ବିଜୁ ଜନତା ଦଳ। ଏ ଅଭିଯୋଗ ତାଙ୍କର ବହୁତ ପୁରୁଣା, ଏ ଏଜେଣ୍ଡା ତାଙ୍କର ବହୁତ ପୁରୁଣା। 2 ମାସ ଅଢ଼େଇ ମାସ ପୂର୍ବରୁ ତାଙ୍କ ସଭାପତି ଯେଉଁ ଅନୁସାରେ ଘୋଷଣା କରିଛି ରାଜନୈତିକ ରଙ୍ଗ ଦେବାକୁ, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ଏଜେଣ୍ଡାରେ ଚାଲିଛି, କାରଣ ନବୀନ ପଟ୍ଟନାୟକ ହେଉଛି ନେତା। ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି, ଆଞ୍ଚଳିକ ଦଳ ହିସାବରେ ଲଢ଼େଇ କରିବ।